Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello everyone, ଏ ଭିଡ଼ିଓରେ ଆମେ ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଅଷ୍ଟମ ଅଧ୍ୟାୟ କୋଷର ଗଠନ ଓ କାର୍ଯ୍ୟ ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଜି ସମାଧାନ କରିବା। ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆମ ୱେବସାଇଟ୍ରେ ଉପଲବ୍ଧ ଅଛି। ପିଲାମାନେ, ତୁମର ଯଦି ଏଠାରେ ପ୍ରୋବ୍ଲେମ୍ ହେଉଛି, ତୁମେ ୱେବସାଇଟ୍ରେ ଯାଇକି ମଧ୍ୟ ଆରାମସେ ତୁମେ ଲେଖିପାରିବ। ଆମ ୱେବସାଇଟ୍ର ଲିଙ୍କ୍ ତଳେ ଦିଆହେଇଛି। ପିଲାମାନେ, 1 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ତୁମକୁ ଅପସନ୍ ଦିଆହେଇଛି ଆଦି ପ୍ରରସ, କୋଷଭିତ୍ତି, କୂଟପାଦ, ଅଟପକ୍ଷୀର ଅଣ୍ଡା, ନିନ୍ୟଷ୍ଟି, ଜିନ୍, ପ୍ରାକ୍ ନ୍ୟଷ୍ଟିୟ କୋଷ, ଏଇଭଳିଆ ଦିଆହେଇଛି। ଚାଲ ପିଲାମାନେ ଦେଖିବା କ'ଣ ଦିଆହେଇଛି ନା ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡେସ୍ କୁହାଯାଏ। ପିଲାମାନେ, ମୁଁ ଏଠାରେ ତୁମର ଆନ୍ସର୍ ଲେଖିଦେଇଛି, ଦେଖିପାରୁଛ ନା ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶ ଗୋଟେ। ପିଲାମାନେ, ନ୍ୟଷ୍ଟି ମଧ୍ୟରେ ଥିବା ଯେଉଁ ଗୋଲାକାର ଅଂଶକୁ କ'ଣ କୁହାଯାଏ ନା ନିନ୍ୟଷ୍ଟି କୁହାଯାଏ। ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଡେସ୍ କୁହାଯାଏ। ପିଲାମାନେ, ଏହାର ଆନ୍ସର୍ କ'ଣ ନା କୂଟପାଦ। ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କୂଟପାଦ କୁହାଯାଏ। ସେଇ କୂଟପାଦ ସାହାଯ୍ୟରେ ଖାଦ୍ୟ ମଧ୍ୟ ସଂଗ୍ରହ କରିଥାଏ। ଉଦ୍ଭିଦ କୋଷର ବାହାର ଆବରଣକୁ ଡେସ୍ କୁହାଯାଏ। ପିଲାମାନେ, ଉଦ୍ଭିଦ କୋଷର ବାହାର ଆବରଣ ଥାଏ, ସେ ଆବରଣକୁ କ'ଣ କୁହାଯାଏ ନା କୋଷ ଭିତ୍ତି ବୋଲି କୁହାଯାଏ। କେବଳ ଉଦ୍ଭିଦର ଏହା ଥାଏ, ଆଉ ଏମିବାର ମଧ୍ୟ ଥାଏ। ଜୀବନ୍ତ କୋଷ ଡେସ୍ ଦ୍ୱାରା ଗଠିତ। ଜୀବନ୍ତ କୋଷ ପିଲାମାନେ କାହା ଦ୍ୱାରା ଗଠିତ ନା ଆଦି ପ୍ରରସ। ପିଲାମାନେ ଲେଖିବା ଏଠି ଜୀବନ୍ତ କୋଷ ଆଦି ପ୍ରରସ ଦ୍ୱାରା ଗଠିତ। ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଡେସ୍। ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ଭିତରୁ କେଉଁ କୋଷଟି ବଡ଼? ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ନା ଅଟପକ୍ଷୀର ଅଣ୍ଡା। ଅଟପକ୍ଷୀର ଅଣ୍ଡା ବହୁତ ବଡ଼, ସେଥିପାଇଁ ଆନ୍ସର୍ ହେବ ଅଟପକ୍ଷୀର ଅଣ୍ଡା। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ ତାହାକୁ ଡେସ୍ କୋଷ କୁହାଯାଏ। ପିଲାମାନେ, ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ ତାହାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ କୁହାଯାଏ। ବଂଶଗତିର ଏକକ ଡେସ୍କୁ କୁହାଯାଏ। ପିଲାମାନେ, ବଂଶଗତିର ଏକକ ଜିନ୍କୁ କୁହାଯାଏ। ଜିନ୍ କାହିଁକି ନା ବଂଶର ଗୁଣକୁ ସେ ବହନ କରିଥାଏ। ତାପରେ ପିଲାମାନେ, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। ପିଲାମାନେ, ମୁଁ ଏଠାରେ ଚିହ୍ନ ମାରିଦେଇଛି। ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା। ପିଲାମାନେ, ଏକକୋଷୀ ଜୀବ ଜାଣିଛ ଏମିବା, ମାନେ କ'ଣ ଗୋଟିଏ କୋଷରେ ଗଢ଼ା, ତେଣୁ ଏହା ଠିକ୍। ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ପିଲାମାନେ, ଏହା ହେଉଛି ଭୁଲ। ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ଏହା ବି ପିଲାମାନେ ଭୁଲ। ଏମିବା ଶରୀର ବିଷମାକାର, ଇଏ ଠିକ୍, କାହିଁକିନା ସେ ସବୁବେଳେ ତାର ସେପ୍ଟି ଚେଞ୍ଜ କରୁଥାଏ। ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ। ପିଲାମାନେ, ଏହା ମଧ୍ୟ ଭୁଲ। 3 ନମ୍ବର, ପ୍ରତ୍ୟେକରୁ ଦୁଇଟି ଉଦାହରଣ ଦିଅ। ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ ଦେବା। ପ୍ରାକ୍ ନ୍ୟଷ୍ଟିୟ କୋଷ ପିଲାମାନେ କୁହାହେଇଛି ଏଠି ଦେଖ, ଜଷ୍ଟ ପୂର୍ବରୁ ମଧ୍ୟ ଲେଖିଥିଲି। ପ୍ରାକ୍ ନ୍ୟଷ୍ଟିୟ କୋଷ କ'ଣ ନା ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ ତାହାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ କୁହାଯାଏ। କାହାର ନଥାଏ ନା ବୀଜାଣୁ ଓ ନୀଳହରିତ ଶୈବାଳର କ'ଣ ନଥାଏ ନା ନ୍ୟଷ୍ଟି ଝିଲ୍ଲି ନଥାଏ, ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ, ତେଣୁ ଏମାନେ ମଧ୍ୟ ପ୍ରାକ୍ ନ୍ୟଷ୍ଟିୟ କୋଷରେ ଯାଉଛନ୍ତି। କେଉଁମାନେ? ବୀଜାଣୁ ଓ ନୀଳହରିତ ଶୈବାଳ। ସୁନ୍ୟଷ୍ଟିୟ କୋଷ ଯାହାର ଥାଏ ପିଆଜ, ଗାଲମୂଳରେ ଥିବା କୋଷ, ଏଇଭଳିଆ। 4 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ପ୍ରୋଟୋପ୍ଲାଜମ କୁହାଯାଏ। ପିଲାମାନେ, ଆମ ଶରୀରରେ ମଧ୍ୟ ଥିବା ସମସ୍ତ ପଦାର୍ଥକୁ କ'ଣ କହିବା ନା ପ୍ରୋଟୋପ୍ଲାଜମ କହିବା। ଏହା କୋଷଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ଏହା କାହାକୁ ନେଇ ଗଠିତ ନା କୋଷଜୀବକ ବା ସାଇଟୋପ୍ଲାଜମ ଆଉ ନ୍ୟଷ୍ଟି ମିନ୍ସ ହେଉଛି ନ୍ୟୁକ୍ଲିୟସକୁ ନେଇ ଗଠିତ। ପିଲାମାନେ, ଏଇ ଟର୍ମକୁ ଟିକେ ମନେ ରଖୁଥିବ, କାହିଁକି ନା ଯେତେବେଳେ ତୁମେ +2 ଆସିଯିବ, ତୁମର +2 ପଢ଼ିବ, ସେତେବେଳେ ସାଇନ୍ସ ନେବ, ସେତେବେଳେ ନିହାତି ଆଉ ତ ଓଡ଼ିଆ ଚାଲିବନି, ସେତେବେଳେ ଇଂଲିଶ। ତୁମେ ଏଇ ଟର୍ମ ଯେତେବେଳେ ଶୁଣିବ ନୂଆ ନୂଆ ତୁମକୁ ଲାଗିବ ସେତେବେଳେ। ସେଥିପାଇଁ ଇନର ଟିକେ ଟିକେ ମନେ ରଖିଥାଅ, ଯାହାଫଳରେ ତୁମକୁ ସୁବିଧା ହେବ। ତାପରେ ପିଲାମାନେ, ପ୍ରୋଟୋପ୍ଲାଜମ ହେଉଛି କୋଷର ଜୀବନ୍ତ ପଦାର୍ଥ। ତାହେଲେ ପିଲାମାନେ, ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝିଲ ନା ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ପ୍ରୋଟୋପ୍ଲାଜମ କୁହାଯାଏ। ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ପ୍ରୋଟୋପ୍ଲାଜମ ହେଉଛି କୋଷର ଜୀବନ୍ତ ପଦାର୍ଥ। ଖରେ ଦେଖ ପିଲାମାନେ ଦେଇଛି କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ପିଲାମାନେ, କୋଷରେ ଯେଉଁ କୋଷକୁ ଆବରଣ କରିବା ପାଇଁ ଝିଲ୍ଲି ଥାଏ, କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ଏହାଦ୍ୱାରା ଜୀବକୋଷ ଗୁଡ଼ିକ ପରସ୍ପର ଠାରୁ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରନ୍ତି। ଏହା କୋଷକୁ ଏକ ଆକୃତି ପ୍ରଦାନ କରେ। କୋଷ ଝିଲ୍ଲି ପିଲାମାନେ, କୋଷ ଝିଲ୍ଲି ଥିବାରୁ କୋଷ କୋଷ ମଧ୍ୟରେ କ'ଣ ହେଉଛି, ତାଙ୍କ ଭିତରେ ମଧ୍ୟ ପୃଥକ ହୋଇପାରୁଛନ୍ତି।
କୋଷ ଝିଲ୍ଲିଟା ପିଲାମାନେ ଲକ୍ଷ୍ୟ କରିବ, ଦେଖିବ କୋଷ ଗୁଡ଼ିକ କେମିତି ଥାନ୍ତି ନା ମହୁ ଫେଣା ଭଳିଆ ଥାଆନ୍ତି। ତାଙ୍କର ଯେଉଁ ଯେମିତି ପାଚେରୀ ଥାଏ, ସେଇଗୁଡ଼ିକ ଏ ପାଚେରୀ ସଦୃଶ। କେଉଁ ଗୁଡ଼ିକ ନା କୋଷ ଝିଲ୍ଲି ସଦୃଶ, ଯାହାଫଳରେ କି ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ସେମାନେ ପୃଥକ ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଏହା ଛିଦ୍ରଯୁକ୍ତ ହୋଇଥାଏ, ତେଣୁ ଖାଦ୍ୟ ପଦାର୍ଥ ସବୁ ଯିବା ଆସିବା ହୋଇପାରିଥାଏ। ଏହା କୋଷକୁ ଏକ ଆକୃତି ମଧ୍ୟ ପ୍ରଦାନ କରିଥାଏ, ତାର ସେପ୍ ଗୋଟେ ମଧ୍ୟ ଦେଇଥାଏ। କିଏ ନା କୋଷ ଝିଲ୍ଲି କୋଷର ଗୋଟେ ଆବରଣ ସୃଷ୍ଟି କରିଥାଏ। ଜିନ୍କୁ କିଏ ବହନ କରେ? ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶକୁ ଗୁଣସୂତ୍ର କୁହାଯାଏ। ଏହା ଜିନ୍କୁ ବହନ କରିଥାଏ। ଜିନ୍ ବଂଶଗତିର ଏକକ ଅଟେ। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ ଅଟେ। ପିଲାମାନେ, ଜିନ୍ ସବୁ ପିଲାମାନେ ଦେଖିବ, ଗୋଟେ ଛୁଆଟା ଦୁଷ୍ଟ ହେଉଛି, ଆମେ କ'ଣ କହୁଛୁ ନା ସେ କାହିଁକି ଦୁଷ୍ଟ ହେଉଛି? ଆକ୍ଚୁଆଲି ତାର ଜିନ୍ ପ୍ରୋବ୍ଲେମ୍, ମାନେ ତାର ପିତାମାତାଙ୍କ ଠାରୁ ଜିନ୍ ଆସିଛି। ତା ପିତାମାତା ଦୁଷ୍ଟ ଥିଲେ, ତେଣୁ ତା ପୁଅ ମଧ୍ୟ ଦୁଷ୍ଟ ହେଉଛି ବୋଲି ଆମେ କହିଥାଉ। ସେଇଭଳିଆ କୁହାହେଉଛି ଏଠି, ଜିନ୍କୁ କିଏ ବହନ କରେ? ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶକୁ ଗୁଣସୂତ୍ର କୁହାଯାଏ। ପିଲାମାନେ, ନ୍ୟଷ୍ଟି ମଧ୍ୟରେ କ'ଣ ସୂତା ଭଳିଆ ଜିନିଷ ଅଛି, ସେଟାକୁ କ'ଣ କୁହାଯାଏ ନା ଗୁଣସୂତ୍ର କୁହାଯାଏ। ଏହା ଜିନ୍କୁ ବହନ କରେ। କିଏ ବହନ କରେ? ତାହେଲେ ଗୁଣସୂତ୍ର ଜିନ୍କୁ ବହନ କରେ। ଜିନ୍ ବଂଶଗତିର ଏକକ ଅଟେ। ଜିନ୍ ବଂଶଗତିର ଏକକ ଅଟେ। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ ଅଟେ। ପିତାମାତାଙ୍କର ଗୁଣକୁ ଏ ମଧ୍ୟ ବହନ କରିଥାଏ। ଘରେ ଦେଖିବା ପିଲାମାନେ, କ'ଣ ଲେଖା ହେଇଛି ନା କୋଷଭିତ୍ତି କାହାକୁ କହନ୍ତି? ଉଦ୍ଭିଦ କୋଷର କୋଷଭିତ୍ତି ଏକ ଅତିରିକ୍ତ କୋଷ ଆବରଣ ଅଟେ। ଯେମିତି ଆମର କୋଷର ବେସିକାଲି ପ୍ରାଣୀମାନଙ୍କର କ'ଣ ଥାଏ? କୋଷକୁ ଆବରଣ କରିବା ପାଇଁ କୋଷ ଝିଲ୍ଲି ଥାଏ। କିନ୍ତୁ ଉଦ୍ଭିଦମାନଙ୍କର କ'ଣ ଅଧିକ ଥାଏ ନା ଉଦ୍ଭିଦ କୋଷର କୋଷଭିତ୍ତି ଏକ ଅତିରିକ୍ତ କୋଷ ଆବରଣ ଅଟେ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ପ୍ରଦାନ କରିବା ସହ କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। ଏହାର କାମ କ'ଣ? କୋଷ ଭିତ୍ତିର କାମ କ'ଣ? ଏହା ଉଦ୍ଭିଦ କୋଷକୁ ଆକୃତି, ଗୋଟେ ଆକୃତି ମଧ୍ୟ ଦେଇଥାଏ ଓ ଦୃଢ଼ତା ମାନେ ଆହୁରି ଶକ୍ତ କରିଥାଏ, ତାର ଆବରଣକୁ ମଧ୍ୟ ଶକ୍ତ କରିଥାଏ ପ୍ରଦାନ କରିବା ସହ କୋଷ ଝିଲ୍ଲିକୁ ମଧ୍ୟ ସୁରକ୍ଷା ପ୍ରଦାନ କରେ, ଆହୁରି ମଧ୍ୟ ସୁରକ୍ଷା ପ୍ରଦାନ କରେ। ମାନେ ବହୁତ ଜୋର ଖରା ହେବ କିମ୍ବା ବର୍ଷା, ଏଇ ଜିନିଷରୁ ମଧ୍ୟ ସେ ସୁରକ୍ଷା ପ୍ରଦାନ କରେ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ କୋଷଭିତ୍ତି ଜନିତ ସୁରକ୍ଷା ଆବଶ୍ୟକ କରେ। ଆମେ ଯେମିତି ଜୋର ବର୍ଷା ବା ଖରା ହେଲେ ଆମେ କ'ଣ ଗୋଟେ ଘର ଭିତରୁ ଧାଉଁଛୁ, ଏମାନେ ତ କେଁ ଯାଇପାରିବେ ନାହିଁ। ତେଣୁ ସେଇଭଳିଆ ଈଶ୍ୱର ସେମାନଙ୍କର ସୃଷ୍ଟି କରିଛନ୍ତି, ତାଙ୍କୁ ଏକ୍ସଟ୍ରା ଗୋଟେ ଦେଇଛନ୍ତି। କ'ଣ ଦେଇଛନ୍ତି ନା କୋଷ ଭିତ୍ତି, ଯାହାଫଳରେ କି ସେମାନେ ଯେଉଁ ବାହ୍ୟ ଆବରଣ ତାଙ୍କର ଯେଉଁ ଅଛି ଏକ୍ସଟ୍ରା କୋଷ ଭିତ୍ତି, ସେମାନଙ୍କର ଏଇ ଯେଉଁ କ'ଣ ଗରମ ଖରା ବା ବହୁତ ବର୍ଷା ଏ ଦାଉରୁ ସେମାନଙ୍କୁ ରକ୍ଷା କରିବ କିଏ ନା କୋଷ ଭିତ୍ତି। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, ସଂକ୍ଷେପରେ ବର୍ଣ୍ଣନା କର। ପିଲାମାନେ, କ'ଣ ଦିଆଯାଇଛି ଦେଖ, କୋଷ ଜୀବକ, ନ୍ୟଷ୍ଟି, ଗୁଣସୂତ୍ର, କୋଷ ଝିଲ୍ଲି ବିଷୟରେ ବର୍ଣ୍ଣନା କରିବା ପାଇଁ ଦିଆଯାଇଛି। ପିଲାମାନେ, କୋଷ ଜୀବକ କ'ଣ ଦେଖିବା। ଏହା ଦେଖିବାକୁ ଜେଲି ଭଳି, କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଏହା ରହିଅଛି। ପିଲାମାନେ, ଯଦି ଏଇଭଳିଆ ଗୋଟେ ଚିତ୍ର ଆମେ ତିଆରିବା, ଆଉ ଏଠି କ'ଣ ତିଆରିବା ପିଲାମାନେ ଲକ୍ଷ୍ୟ କର, ଏଇଭଳିଆ ସେଲ୍ଟି ହେଇଥାଏ। ପିଲାମାନେ, ଏହା ଦେଖିବାକୁ ଜେଲି ଭଳି କୋଷ ଝିଲ୍ଲି। ପିଲାମାନେ, ଏଇ ଯେଉଁ ବାହାର ଆବରଣଟାକୁ କ'ଣ କୁହାଯାଏ ନା କୋଷ ଝିଲ୍ଲି କୁହାଯାଏ। ଆଉ ଏ ଭିତର ଜିନିଷଟାକୁ କ'ଣ କୁହାଯାଉଛି ନା ନ୍ୟଷ୍ଟି। ନ୍ୟଷ୍ଟି ଆଉ ଏଇଟା ଯେଉଁ କୋଷ ଝିଲ୍ଲି, ଏହା ମଧ୍ୟରେ ଯେଉଁ ଏଇଭଳିଆ ଯେଉଁ ଜିନିଷଟା ରହିଛି ପିଲାମାନେ, ଏଇଗା ସରି, ଏଇ ପୋର୍ସନଟା ପିଲାମାନେ ଲକ୍ଷ୍ୟ କରିପାରୁଛ, ଏଇ ପୋର୍ସନଟିକୁ କ'ଣ କୁହାଯାଏ ନା କୋଷ ଜୀବକ କୁହାଯାଏ। ଏହା ଜେଲି ଭଳି ପୁରା ପିଲାମାନେ, କେମିତି ନା ଜେଲି। ପିଲା, ଗୋଟେ ଏକ୍ଜାମ୍ପଲ୍ ମନେ ରଖ, ତୁମେ ପାଗଡ଼ା କୋଳି ଖାଇଥିବ। ପାଗଡ଼ା କୋଳିର ବାହ୍ୟ ଆବରଣ, ତାର ଯେଉଁ ସବୁଜ ଚୋପାଟାକୁ ଧର ପିଲାମାନେ, ତାକୁ କୋଷ ଝିଲ୍ଲି ବୋଲି ଧର, ଆଉ ତାର ଯେଉଁ ମଞ୍ଜିଟାକୁ ନ୍ୟଷ୍ଟି ବୋଲି ଧର। ଆଉ ତାପରେ ପିଲାମାନେ, ମଞ୍ଜି ସାଇଡ଼୍ ସାଇଡ଼୍ ସବୁ କ'ଣ ଥାଏ ନା ପୁରା ଜେଲି ରକମ, ହଳଦିଆ ହଳଦିଆ ଜାଗା ଆମେ ଖାଇଥାଉ, ପୁରା ଜେଲି ରକମ। ସେଇ ଜେଲି ଭଳିଆ ଜିନିଷଟାକୁ କ'ଣ କୁହାଯାଉଛି ନା କୋଷ ଜୀବକ କୁହାଯାଉଛି। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। ଏଥିରେ ମଧ୍ୟ ବହୁତ ସାରା କ'ଣ କୋଷ ଅଙ୍ଗିକା ଥାଆନ୍ତି, ସେଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ। ଏଠି କ'ଣ କ'ଣ ଥାଆନ୍ତି? ମାଇଟୋକଣ୍ଡ୍ରିଆ, ଗଜି ବଡ଼ି ପିଲାମାନେ ହେବନି, ଗଲଗି ବଡ଼ି ଏଠି ଲେଖିବ, ଗଲଗି ବଡ଼ି, ରାଇବୋଜମ୍ ଏଇଭଳିଆ ରହିଥାନ୍ତି। ତାପରେ ପିଲାମାନେ ନ୍ୟଷ୍ଟି। ନ୍ୟଷ୍ଟି ଦେଖିବା କ'ଣ ହେଉଛି। ନ୍ୟଷ୍ଟି କାହାକୁ କହିବା ନା ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣତଃ ଭାବେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ପିଲାମାନେ, ଏଇ ଯେଉଁ ଜଷ୍ଟ କହିଲି ପାଗଡ଼ା କୋଳି କଥା, ସେଇ ଯେଉଁ ମୁଞ୍ଜି, ତାର ମୁଞ୍ଜି ସିଷ୍ଟମଟାକୁ ଆମେ କ'ଣ କହିବା? ନ୍ୟଷ୍ଟି। ସେଇଭଳିଆ ସେଲ୍ରେ ବି କ'ଣ ଥାଏ? ପୁରା ଏଇଭଳିଆ ଗୋଟେ ମଝିରେ ଗୋଟେ ଗୋଲାକାର ଅଂଶ ଥାଏ, ତାକୁ କ'ଣ କହିବା ପିଲାମାନେ ନା ନ୍ୟଷ୍ଟି କହିଥାଉ। ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣତଃ ଭାବେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖି ହେବ। ଏହାକୁ ପିଲାମାନେ ରଙ୍ଗରେ ରଞ୍ଜିତ ଟିକେ ପିଲାମାନେ ରଙ୍ଗ ମିଶାଇଲେ ପୁରା ଭଲ ଭାବେ ତାକୁ ଦେଖି ହେବ। ନ୍ୟଷ୍ଟିଟି କୋଷଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ପିଲାମାନେ ଦେଖ, ପିଲାମାନେ ନ୍ୟଷ୍ଟି ଯେଉଁ ପିଲାମାନେ କହିଲି ଜଷ୍ଟ ଏଇଭଳିଆ ଜିନିଷଟି ଆମର, ତାହେଲେ ନ୍ୟଷ୍ଟି ଇଏ ପିଲାମାନେ କ'ଣ କୁହାଗଲା ନା କୋଷ ଝିଲ୍ଲି। ଇଏ ହେଉଛି କୋଷ ଜୀବକ। ପିଲାମାନେ, ଏଇ ଜିନିଷ ହେଉଛି କ'ଣ? କୋଷ ଜୀବକ କହିଲେ ଏଇ ଯେଉଁ ଜେଲି ରକମ ଥାଏ, ଏଇ କୋଷ ଜୀବକ ଆଉ ନ୍ୟଷ୍ଟିକୁ ସେପାରେଟ୍ କରିବା ପାଇଁ ମଧ୍ୟ ପିଲାମାନେ ଆହୁରି ଗୋଟେ ଜିନିଷ ଥାଏ। କ'ଣ ଲେଖା ହେଉଛି ଦେଖ ପିଲାମାନେ, ନ୍ୟଷ୍ଟି ଝିଲ୍ଲି ମଧ୍ୟ ଥାଏ। ଏଠି ଆହୁରି ଗୋଟେ ଷ୍ଟ୍ରକ୍ଚର ପିଲାମାନେ ଥାଏ ତୁମର ନ୍ୟଷ୍ଟି ଚାରିପଟେ ଜଷ୍ଟ ପାଖକୁ ଲାଗିକି କ'ଣ ଥାଏ ନା ନ୍ୟଷ୍ଟି ଝିଲ୍ଲି। ନ୍ୟଷ୍ଟି ଏଇଟା ପିଲାମାନେ ନ୍ୟଷ୍ଟି ଝିଲ୍ଲି। ତାପରେ କ'ଣ ରହିଲା ନା କୋଷ ଜୀବକ ବାହାରେ ରହିଲା କ'ଣ ରହିଛି ନା କୋଷ ଝିଲ୍ଲି। ଏଇ ଝିଲ୍ଲିଟି ଛିଦ୍ରଯୁକ୍ତ। ଏହା କୋଷ ଜୀବକ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି ରହିଲା, ଇଏ ବି ମଧ୍ୟ କ'ଣ ଛିଦ୍ରଯୁକ୍ତ, ଯାହାଫଳରେ କି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଭିତରକୁ ପ୍ରବେଶ କରିଥାଏ ଆଉ ବାହାରକୁ ମଧ୍ୟ ଆସିପାରିଥାଏ। ତାପରେ ପିଲାମାନେ ଆଗେଇବା ଗୁଣସୂତ୍ର। ନ୍ୟଷ୍ଟି ମଧ୍ୟ ଥିବା ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କୁହାଯାଏ। ପିଲାମାନେ, ନ୍ୟଷ୍ଟି କେଉଁ ଜିନିଷଟା? ଏଇଠି ତୁମର ସୂତା ଭଳିଆ ଜିନିଷଟା ପିଲାମାନେ ଏଇଭଳିଆ ହେଇକି ଏଇଭଳିଆ ଷ୍ଟ୍ରକ୍ଚର ସିଡି ଷ୍ଟାଇଲର ଷ୍ଟ୍ରକ୍ଚର ଥାନ୍ତି। ଏଗୁଡ଼ିକୁ କ'ଣ କୁହାଯାଉଛି ନା ଗୁଣସୂତ୍ର କୁହାଯାଏ। ଏଗୁଡ଼ିକ ଗୁଣସୂତ୍ର ସରି ଏଗୁଡ଼ିକ ଜିନ୍ ବହନ କରନ୍ତି। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖି ହୁଏ। ଏହା ବଂଶଗତିର ଏକକ ଅଟେ। ତାପରେ ପିଲାମାନେ ଆଗେଇବା କୋଷ ଝିଲ୍ଲି। ଏହା କୋଷର ମୌଳିକ ଅଂଶଟା। ଏବେ ଜଷ୍ଟ ପିଲାମାନେ ତୁମକୁ ବୁଝାଉଥିଲି କୋଷ ଝିଲ୍ଲି ବିଷୟରେ। କୋଷ ଝିଲ୍ଲି ବିଷୟରେ କ'ଣ କହୁଥିଲି? କୋଷ ଝିଲ୍ଲି କାହାକୁ କୁହାଗଲା? କୋଷକୁ ଯିଏ ଆବରଣ କରି ରଖୁଛି ପିଲାମାନେ, ଇଏ ହେଉଛି ଆମର ନ୍ୟଷ୍ଟି। ତା ଚାରିପଟେ କ'ଣ ରହୁଛି ନ୍ୟଷ୍ଟି ଚାରିପଟେ ନା ନ୍ୟଷ୍ଟି ଝିଲ୍ଲି, ତାପରେ କୋଷ ଜୀବକ, ଆଉ ବାହାରେ କ'ଣ ରହୁଛି ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ଏଇଟା କ'ଣ ନା କୋଷ ଝିଲ୍ଲି। ଏହା କୋଷର ମୌଳିକ ଅଂଶ ଅଟେ। ଏହାଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। ଏହାଦ୍ୱାରା ପ୍ରତ୍ୟେକ କୋଷ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମଠାରୁ ପୃଥକ ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ଏହା କୋଷକୁ ଏକ ଆକୃତି ପ୍ରଦାନ କରେ। ଉଦ୍ଭିଦ କୋଷରେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ। ଉଦ୍ଭିଦ କୋଷରେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା। ଉଦ୍ଭିଦ କ୍ଷେତ୍ରରେ ଆହୁରି ଗୋଟେ ମଧ୍ୟ ଷ୍ଟ୍ରକ୍ଚର ଥାଏ। ପିଲାମାନେ କହିଥିଲି ସେମାନେ କୌଣସି ଆଡ଼େ ହଲଚଲ କରିପାରନ୍ତି ନାହିଁ। ତାଙ୍କର ହାତ ଗୋଡ଼ କିଛି ଅଛି କି ନାହିଁ? ଆମେ କ'ଣ ହେଉଛି ନା ଯଦି ବିପଦ ଆସିଲା ଆମେ ଧାଉଁଛୁ କିମ୍ବା ଯେଉଁଠି ହେଲେ ଯାଉଛୁ, କିନ୍ତୁ ସେମାନେ ଗୋଟିଏ ସ୍ଥାନରେ ଥାଆନ୍ତି। ତେଣୁ ଭଗବାନ ତାଙ୍କୁ ଏଇ ଧର କ'ଣ କୁହାଗଲା ବୋଲେ କୋଷ ଝିଲ୍ଲି ଚାରିପଟେ ଆଉ ଗୋଟେ କ'ଣ ଥାଏ ତାଙ୍କର କୋଷ ଭିତ୍ତି ଷ୍ଟ୍ରକ୍ଚର ଥାଏ, ଯାହାକି ତାଙ୍କୁ ଆହୁରି ଅଧିକରୁ ଅଧିକ ପ୍ରୋଟେକ୍ସନ୍ ପ୍ରଦାନ କରିଥାଏ। ପିଲାମାନେ, ଏହିପରିକା ଯଦି ଉତ୍ତର ତୁମେ ପାଇବା ପାଇଁ ଚାହୁଁଛ, ଆମର ୱେବସାଇଟ୍ ତଳେ ଥିବା ଲିଙ୍କରେ ମଧ୍ୟ ତୁମେ ପାଇପାରିବ। ପ୍ରତ୍ୟେକଟି ଭିଡ଼ିଓର PDF ମଧ୍ୟ ସେଠାରେ ଅଛି। ପିଲାମାନେ, ବିଜ୍ଞାନର ଧର ତୁମକୁ ଦେଖାଯାଉନି ସଠିକ୍ ଭାବେ, ତୁମେ ୱେବସାଇଟ୍ ଯାଇକି ତା'ର ଉତ୍ତର ମଧ୍ୟ ପାଇପାରିବ।